ଅରୁଣୋଦୟ ଭିନ୍ନକ୍ଷମ ବିଦ୍ୟାଳୟରେ ଉତ୍କଳ ଦିବସ ପାଳନ। କୁଚିଣ୍ଡା ଅରୁଣୋଦୟ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟଠାରେ ଉତ୍କଳ ଦିବସ ପାଳନ ହୋଇଅଛି। ଏହି ଅବସରରେ କୁଚିଣ୍ଡା ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ସୁଧୀର କୁମାର ଲାକ୍ରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅନିଲ କୁମାର ଖଟେଇ, ଗୋପାଳ ଚନ୍ଦ୍ର ମୁର୍ମୁ ଓ ସୁରକ୍ଷା କର୍ମୀ ବିରଞ୍ଚି ନାରାୟଣ ସାହୁ ପ୍ରମୁଖ ଯୋଗଦାନ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍କଳ ଦିବସ ପାଳନ ଅବସରରେ କୁଚିଣ୍ଡା ଷ୍ଟେଟ୍ ବ୍ୟାଙ୍କ ଶାଖା ପକ୍ଷରୁ ଅରୁଣୋଦୟ ଅନ୍ତେବାସୀଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରି ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ଅବସରରେ ସୌମ୍ୟକାନ୍ତ ମହାକୁଳଙ୍କ ଜନ୍ମଦିନ ମଧ୍ୟ ଅନ୍ତେବାସୀଙ୍କ ଗହଣରେ ପାଳନ କରାଯାଇଥିଲା, ଯାହାକୁ ଅରୁଣୋଦୟ ଭିନ୍ନକ୍ଷମ ବିଦ୍ୟାଳୟର ଅନ୍ତେବାସୀ ଛାତ୍ରଛାତ୍ରୀମାନେ ବହୁତ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚାଇଲ୍ଡ ଲାଇନ୍ କର୍ମୀ ତୃପ୍ତିମୟୀ ଦାସ, ନାମାନି ହେମ୍ବ୍ରମ, ମିଲିବାଦୀ ଏବଂ ସ୍ୱେଚ୍ଛାସେବୀ ଜୁଲି ମହାନ୍ତ ଏବଂ ଆରତୀ ମିଞ୍ଜ, ଜୟନ୍ତ ବଞ୍ଚୋର ପ୍ରମୁଖ ସହଯୋଗ କରିଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ।